ଉପନିର୍ବାଚନ ପରିପ୍ରେକ୍ଷୀରେ ବଡ଼ ଅପଡେଟ୍। ନ୍ୟୁଜ୍ 18କୁ ଜୟ ଢୋଲକିଆଙ୍କର ଏକ୍ସକ୍ଲୁସିଭ ସାକ୍ଷାତକାର। ନୂଆପଡ଼ାର ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ହେଉଛନ୍ତି ଜୟ। କହିଲେ, ନବୀନ ବାବୁ ଯାହା ନିଷ୍ପତ୍ତି ନେବେ ତାଙ୍କ କଥା ମାନିବେ। ବାପା ରାଜେନ୍ଦ୍ର ଢୋଲକିଆଙ୍କର ଅଧୁରା ସ୍ୱପ୍ନ ପୂରଣ କରିବାର ଲକ୍ଷ୍ୟ ରଖିଛି। ଅନ୍ୟ ଦଳ ଯୋଗାଯୋଗ କରିଥିବା ଖବର ମିଛ ବୋଲି ସେ କହିଛନ୍ତି। ଅନ୍ୟପଟେ ମୋ ପାଇଁ ପ୍ରଥମେ ସମାଜ ସେବା, ତାପରେ ରାଜନୀତି ବୋଲି ସେ କହିଛନ୍ତି।
ଯେ ସେବା କାମ ତାଙ୍କ ଅଧୁରା ରହିଛେ, ତାକେ ମୋର୍ ଜୀବନ ସାରା ମୁଁ କରି ଆସୁଥିମି ଏବଂ ସମସ୍ତ ନୂଆପଡ଼ା ଅଞ୍ଚଳ ଖାଲି ନୁହେଁ, ଓଡ଼ିଶାବାସୀଙ୍କ ବି ଯେ ସ୍ୱପ୍ନ ସେମାନେ ଦେଖିଛନ୍, ବାପାଙ୍କୁ ନେଇକରି ଯେ ଆସ୍ଥା ବିଶ୍ୱାସ ପ୍ରକଟ କରିଥିଲେ, ତାକୁ ମୁଁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି।
ସାର୍, ଆଗକୁ ବିଜେଡି ଦଳ ଯେଉଁ ଟିକେଟ କଥା ଯେଉଁ ଅଛି, ଟିକେଟ ନେଇକି ଯେଉଁ ଆଗ ପଛରେ ଯେଉଁ ରହିଛି, କେତେ ଆଶାୟୀ ଅଛନ୍ତି ଏଥର? କ'ଣ ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଆମକୁ ବାପା ଗୋଟେ ଚିଜ ଶିଖାଇ କରି ଯାଇଥିଲେ, ସମାଜ ସେବା ପାଇଁ କରିବା ଲାଗି ଆମେ ଅଗ୍ରୀଣ। ରାଜନୀତି ଗୋଟେ କ୍ଷେତ୍ର ଅଛି, କିନ୍ତୁ ଯେ ଆମର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଯେକୌଣସି ହାଇକମାଣ୍ଡ ଡିସିଜନ ନେବ, ଆମେ ତତ୍ପର ରହିବୁ, ସଂଗଠିତ ରହିବୁ, ମୋର ପ୍ରଣ ଅଛି।
ସାର୍, ଆଗକୁ ବିଜେପି ଅନ୍ୟ ଦଳର ଲୋକମାନେ ଆପଣଙ୍କୁ ଆସ୍ଥା ପ୍ରକଟ କରୁଛନ୍ତି ଆପଣଙ୍କ ଟିକେଟ ଦେବା ପାଇଁ, କ'ଣ କେତେ ଆଶାୟୀ ଅଛନ୍ତି ନା କ'ଣ କହିବେ?
ନାଇଁ ଆଜ୍ଞା, ଏ ସବୁ ମିଥ୍ୟା କଥା ଅଛେ, ଆମକୁ ସେନେ ପ୍ରକାଶ ଦେବା ନାଇଁ ନ। ମୁଁ ବାପାଙ୍କ ଶ୍ରଦ୍ଧାଞ୍ଜଳି ପରେ ନେକ୍ସଟ ଡେ ମୁଁ ମୋର ଫିଲ୍ଡକେ ଯାଇକରି ସବୁ ସମାଜ କାମରେ ମୁଁ ଯୋଗଦାନ ଆରମ୍ଭ କରିସାରିଛି।